A few moments later.
ବନା ବନା ବନା, ତିନିଟା ଗୋଳା ବନା। ହଁ, ଦକ୍ଷିଣା ଗୋଟେ 101 ଦିଅ ଏଠି।
ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରୁଛନ୍ତି ମୁଖ୍ୟ ପୂଜକ ଭାବେ। ଆଜି କେତେ ଜଣ ପୂଜକ ଅସ୍ଥି ବିସର୍ଜନ କରିବା ପାଇଁ ଆସିଛନ୍ତି ଆଉ କେବେ ବିସର୍ଜନ କରିବା ପାଇଁ ଆସୁଛନ୍ତି?
ମୋ ନାଁ ହେଲା ଶିବପ୍ରସାଦ ପରିଛା। ମୁଁ ମାଥିଲି ରୁହେ ଆଉ ଆମର ଏଇଟା ଗୋଟେ ପବିତ୍ର ସ୍ଥାନ।
ମାଥିଲେ ରୁହେ କୁହନ୍ତୁ, ମୁଖ୍ୟ ପୂଜକ ବୋଲିକି କୁହ ହେଲା, ଅସ୍ଥି ବିସର୍ଜନର ମୁଖ୍ୟ ପୂଜକ ବୋଲିକିରି କହିବେ।
ଆସୁଛି ତ? କ୍ଲିୟର ଆସୁଛି ତ? ସମାନ। ମୋ ନାଁ ହେଲା ଶିବପ୍ରସାଦ ପରିଛା। ମୁଁ ଏଠାକାର ନଦୀଘାଟର ମୁଖ୍ୟ ପୂଜକ। ଏଠାରେ ଆମର ଗୋଟେ ପରମ୍ପରା ରହିଛି, ତ୍ରିବେଣୀ ସଙ୍ଗମର ମାନ୍ୟତା ଏ ଜାଗା। ଏଠାକୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏବଂ ଅସ୍ଥି ପକାଉଛନ୍ତି, ମୁଣ୍ଡନ ମଧ୍ୟ କରୁଛନ୍ତି। ବର୍ଷକୁ ଥରେ ମହାବାରୁଣୀ ସ୍ନାନ ଏ ଜାଗାରେ ହୁଏ। ଆଉ ଜଗନ୍ନାଥଙ୍କର ଅପାର କରୁଣାରୁ ଏ ଜାଗା ଯେତେ ବର୍ଷା ଯେତେ ଝଡ଼ ହେଲେ ମଧ୍ୟରୁ ଆମର ଜଗନ୍ନାଥ ମନ୍ଦିରଟା ଏ ଜାଗାରେ ପାଣି ଭର୍ତ୍ତି ହେଇଯାଏ ବର୍ଷା ଦିନେ, ତଥାପି ଜଗନ୍ନାଥ ମନ୍ଦିର ଆମର ଜଗନ୍ନାଥ ଆମକୁ ଜଗିକି ରହିଛନ୍ତି। ସିଏ ହେଉଛି ଆମର ଗୋଟେ ବଡ଼ ଐତିହାସିକ ବିଷୟ, ତ୍ରିବେଣୀ ସଙ୍ଗମର ମାନ୍ୟତା। ଆଜି କିଛି ନହେଲେ 20ରୁ 25 ଅସ୍ଥି ଏ ଜାଗାରେ ପଡ଼େ, ଆଉ ଅନ୍ୟ ଦିନମାନଙ୍କରେ ଏମିତି ମଝିରେ ମଝିରେ ଗୋଟେ ଗୋଟେ ପଡ଼େ। ଆଉ ଭକ୍ତମାନେ ବହୁତ ଖୁସିରେ ଆସି ବର୍ଷକୁ ଥରେ ପିତୃଲୋକଙ୍କୁ ପିଣ୍ଡ ଦେଇ ବହୁତ ଖୁସିରେ ଏଠାରୁ ଯାଆନ୍ତି।
ଜଗନ୍ନାଥ ଉପରେ ଯେଉଁ ପ୍ରଚାର ପ୍ରସାର ଯେଉଁ କରିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାର ବି ଚାହୁଁଛନ୍ତି, ଆପଣମାନେ ବି ଚାହିଁଛନ୍ତି, ଆ ଉପରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଐତିହାସିକ ସ୍ଥାନ, କିନ୍ତୁ ପ୍ରଶାସନର ଟିକେ ଦୃଷ୍ଟି ପଡ଼ିକିରି ଏ ଜାଗାରେ ଯଦି କିଛି ଉନ୍ନତି ହୁଅନ୍ତା, ତାହେଲେ ଏ ଜାଗା ପୁଣି ବହୁତ ଗୋଟେ ଭଲ ଐତିହାସିକ ମାନ୍ୟତା ପାଇଥାନ୍ତା। କିନ୍ତୁ କ'ଣ କରିବା, ବିଡ଼ମ୍ବନାର ବିଷୟ, ସରକାରଙ୍କ ଦୃଷ୍ଟି ଆମ ଏଇ ଜାଗା ଉପରେ ପଡ଼ୁନାହିଁ। ଭକ୍ତମାନେ ଆସୁଛନ୍ତି, ଦେଖୁଥିବେ ଏ ଖରାରେ କିଭଳିଆ ଅବସ୍ଥାରେ ବହୁତ ହୀନସ୍ତାରେ ଆସିକି ଯାଉଛନ୍ତି। କିନ୍ତୁ କ'ଣ କରିବା, ସରକାରଙ୍କର ଟିକେ ଦୂରଦୃଷ୍ଟି ପଡ଼ିଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆପଣମାନେ କେତେ ଖୁସି ଏ ଜାଗା? ଆଜି କାହାର ଶ୍ରାଦ୍ଧ? କେତେ ଜଣ ଖଣ୍ଡେ ଆସିବେ?
ମାର ଅସ୍ଥି ବିସର୍ଜନ କରି।
ତାଠାରୁ ଆଉ ବଡ଼ କଥା କିଛି ନାହିଁ। ସେଥିପାଇଁ କେତେ ଖୁସି ଅଛନ୍ତି?
ପୂଜା ଶାନ୍ତି କର୍ମାଙ୍ଗନ ପିଣ୍ଡା ପାଣି କୁଶାଗ୍ରେ ଅଧ୍ୟମ ସବୁ ଯା। ମାତୃଦେବତାୟ କୁବେର ସଂପ୍ରେତାୟ ପିଣ୍ଡଦାନ ପିଣ୍ଡ କୁଶାଗ୍ରେ ଅଧ୍ୟମ ନମ। ଟପେ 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 ହଁ। ଲେପ ଭାଗ ପିଣ୍ଡଦାନ ଲେପ ଲେପ ଭାଗ ପିଣ୍ଡ କୁଶାଗ୍ରେ ଅଧ୍ୟମ ନମ।
ଆଉ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ ଅସ୍ଥି ବିସର୍ଜନ କରି ଯାହା ପ୍ରାପ୍ତ କରୁଛନ୍ତି, ସେଥିପାଇଁ ଆମେ ପଛରେ ବୁଝିବା। ଆମର ମୁଖ୍ୟ ପୂଜାରୀ ଅଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ଯେମିତି ପ୍ରୟାଗରାଜରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗ, ସେଭଳିଆ ଆମର ସାବେରୀ ନଦୀ ଆସିଲେ ପୂର୍ବ ଦିଗରୁ, ଆଉ ଗୋଟେ ନଦୀ ଆସିଲେ ଦକ୍ଷିଣରୁ, ବହିକିରି ଗଲେ ଉତ୍ତରକୁ। ତେଣୁକରି ଆମର ଏଇଟା ଗୋଟେ ତ୍ରିବେଣୀ ସଙ୍ଗମର ମାନ୍ୟତା ପାଇଛି। ତେଣୁ ଆମେ ଭାବୁଛୁ, ଆମେ ପ୍ରୟାଗରାଜ ନ ଯାଇ ଏତେ ଦୂର ଯାଇପାରୁନୁ, ତଥାପି ଆମେ ବର୍ଷକୁ ଥରେ ଯେଉଁ ବାରୁଣୀ ଯାତ୍ରା ପଡ଼ୁଛି, ଆମେ ଏଠାରେ ସ୍ନାନ କରି ପିତୃଲୋକଙ୍କୁ ପାଣି ଦେଇ ଆମେ ମୁଖ୍ୟ ଅର୍ଜନ ପାଉଛୁ। ତେଣୁ ସମସ୍ତ ଭକ୍ତ ଏଠାକୁ ଆସୁଛନ୍ତି ଆଉ ପିତୃଲୋକଙ୍କୁ ପିଣ୍ଡଦାନ କରୁଛନ୍ତି।
କେତେ ଭକ୍ତ ଆସୁଛନ୍ତି ପ୍ରତିବର୍ଷ?
ବର୍ଷକୁ ଏଠି କିଛି ନହେଲେ 10,000ରୁ 20,000 ଭକ୍ତ ଆସୁଛନ୍ତି, ଏଠାରେ ବୁଡ଼ ପକାଉଛନ୍ତି।
ଶୁଣନ୍ତୁ, ଭକ୍ତମାନେ ଆସୁଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି, ନିଜ ବାପା ମାଆଙ୍କର ଅସ୍ଥି ଆଣିକି ବିସର୍ଜନ କରୁଛନ୍ତି। ଆମେ ଆଉ ଗୋଟେ ଅସ୍ଥି ବିସର୍ଜନ କରିଥିବା ଭକ୍ତଙ୍କୁ ପଚାରିବା, ସେ କ'ଣ କହିବେ, ତାଙ୍କର ଅନୁଭୂତି କ'ଣ, ସେ କ'ଣ କହିବେ ଆଜ୍ଞା?
ସାର୍, ତ୍ରିବେଣୀ ଘାଟରେ ଅନେକ ଲୋକ ଆସନ୍ତି, ଦୂର ଦୂର ଆସିକି ଏଠି ପିଣ୍ଡଦାନ କରୁଛନ୍ତି। ବହୁତ ମାନ୍ୟତା ଅଛି ଏ ତ୍ରିବେଣୀ ଘାଟରେ। ଆଉ ଦୂର ଦୂରାନ୍ତା ଛତିଶଗଡ଼, ଇଏ କୋରାପୁଟ, ଏ ଡିଷ୍ଟ୍ରିକ୍ଟ ଲୋକମାନେ ସବୁ ଆସିକି ଏଠି ପିଣ୍ଡଦାନ କରନ୍ତି।
ଦର୍ଶକମାନେ, ଏଠି ହଜାର ହଜାର ଭକ୍ତ ଆସୁଛନ୍ତି, ଅସ୍ଥିପିଣ୍ଡ କରୁଛନ୍ତି, କିନ୍ତୁ ସରକାରୀ ମାନ୍ୟତା ପାଇପାରୁନି। କମିଟି ତରଫରୁ ସରକାରୀ ମାନ୍ୟତା ଦେବା ପାଇଁ ଦାବି ହେଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କାଳିଆଗୁଡ଼ା ତ୍ରିବେଣୀ ସଙ୍ଗମରୁ ବାସୁଦେବ ଜେନା, ବଡ଼ ଖବର।